ଆପଣଙ୍କ ପରିଚୟଟା?
ଅଭିମନ୍ୟୁ ମଲ୍ଲିକ।
ଆଜିର ଏଇ ଯେଉଁ ପ୍ରତିବାଦ ଧାରଣା ଯେଉଁ ଦିଆହେଇଛି କଣ୍ଟାପଡ଼ା ବ୍ଲକ ସମ୍ମୁଖରେ, ସେ ବିଷୟରେ ଆପଣ ଟିକେ
ଏଠି ସୂଚନା ଲୋକ ମାଗିକିରି ଆଉ ସୂଚନା ମାଗିଲେ କିଭଳି ଭାବରେ ଅବହେଳିତ ହୁଅନ୍ତି, ତାର ଆଜି ଉଦାହରଣ କଣ୍ଟାପଡ଼ା ବ୍ଲକରେ ଦେଖିବାକୁ ମିଳିଛି। ବାରମ୍ବାର ବିଭିନ୍ନ ସୂଚନା ମାଗିବା ପାଇଁ ସାଧାରଣ ଲୋକ ଆସିଲା ବେଳେ ଏଠାରେ ବିଭିନ୍ନ ଆଳ ଦେଖେଇକିରି ସରକାରଙ୍କର ବ୍ୟବସ୍ଥା ଭିତରେ ତାଙ୍କୁ କିପରି ସୂଚନା ଦେଇ ହେବ ନାହିଁ, ସେଭଳି ପରିପନ୍ଥା ଏମାନେ ବ୍ଲକରେ ବସି ତିଆରି କରନ୍ତି। ଯାହାର ଉଦାହରଣ ବିଗତ ଦିନ ଧରିକିରି ଯେଉଁମାନେ ସୂଚନା ମାଗିଛନ୍ତି ସେମାନେ ପାଇବା କେବେ ସମ୍ଭବ ହେଇନାହିଁ। ତେଣୁ ଯେତେବେଳେ ଏମାନେ ସୂଚନାରେ ବିଫଳ ହୁଅନ୍ତି, କୋର୍ଟର ଦ୍ୱାରସ୍ଥ ହୁଅନ୍ତି, କୋର୍ଟର ମଧ୍ୟ ଅର୍ଡ଼ରକୁ ଏମାନେ ମଧ୍ୟ ଅବମାନନା କରନ୍ତି। ଇଏ ହେଉଛି କଣ୍ଟାପଡ଼ା ବ୍ଲକ।
ଆପଣ କହିବେ କି କ'ଣ ପାଇଁ?
ତେଣୁ ମୋଟାମୋଟି ଭାବରେ ଖୋଲାଖୋଲି ଭାବରେ ପୈତୃକ ସମ୍ପତ୍ତି ଭାବି, ପବ୍ଲିକ ମନିକୁ ପୈତୃକ ସମ୍ପତ୍ତି ଭାବି ମନମୁଖୀ ବିଭିନ୍ନ କାଗଜ କଲମରେ ନକରି କେମିତି ମୁହଁ ମୁହଁରେ ପଇସାକୁ ବାଣ୍ଟି ଦେବା ଏବଂ ମିଳିମିଶି ଖାଇବାର ଯେଉଁ ମସୁଦା ପରିପନ୍ଥା ଅନେକ ଦିନ ଧରିକିରି ଇଏ କଣ୍ଟା ବ୍ଲକରେ ଚାଲି ଆସୁଛି। ଯେତେବେଳେ ଆଜି ଯେଉଁ ଧାରଣା ହେଇଛି, ଶରତ ପରିଡ଼ା ମହୋଦୟ ସୂଚନା ମାଗିଛନ୍ତି ଏବଂ ସୂଚନା ମାଗିଲା ପରେ ଥରେ ପାଇଛନ୍ତି ଏବଂ ପର ମୁହୂର୍ତ୍ତରେ ଯେତେବେଳେ ସେ ବିପିଏଲ୍ ଉପଭୋକ୍ତା, ବିପିଏଲ୍ ଉପଭୋକ୍ତା, ତାପରେ ତାଙ୍କ ପାଖରେ ସରକାରଙ୍କର ରେକର୍ଡ଼ ଥିଲେ ସୁଦ୍ଧା ସିଏ କିପରି ଭାବେ ତାକୁ କିଭଳି ଭାବରେ ସୂଚନା ଅଧିକାର ଶରତ ବାବୁଙ୍କୁ କିପରି ଡିମେରିଟ୍ କରିବେ, ତେଣୁ ସେଇ ଆଧାରରେ ଯେ କି ଅରିଜିନାଲ ରାସନ ଯେଉଁ ଆଣନ୍ତୁ ବୋଲିକିରି, ଯେଉଁ ବିପିଏଲ୍ କାର୍ଡ଼ ଆଣନ୍ତୁ ବୋଲି ଯେଉଁ ପ୍ରକାର ବ୍ୟବସ୍ଥା କଲେ, ଯାହାଫଳରେ ଶରତ ବାବୁ କୋର୍ଟର ଦ୍ୱାରସ୍ଥ ହେଲେ ଏବଂ କୋର୍ଟର ଯେତେବେଳେ ଅର୍ଡ଼ର ହେଲା ପରେ ମଧ୍ୟ ତାହାକୁ ୟାକୁ ଗ୍ରହଣ କରିବାକୁ ନାରାଜ ଏମାନେ ବ୍ଲକ ହେଲା। ତା ମାନେ ଖୋଲାଖୋଲି ଭାବରେ ମୋଟାମୋଟି ଭାବରେ କହିବାକୁ ଚାହୁଁଛି ଯେ ସାଧାରଣ ଲୋକଙ୍କର ହକ୍, ସାଧାରଣ ଲୋକଙ୍କର ଅଧିକାର, ସାଧାରଣ ଲୋକ ଜାଣିବାର ଯେଉଁ ସରକାରୀର ବ୍ୟବସ୍ଥାକୁ ଇଏ ଖୋଲାଖୋଲି ଭାବରେ କଣ୍ଟାପଡ଼ା ବ୍ଲକରେ ଚ୍ୟାଲେଞ୍ଜ କରିଛନ୍ତି।
ଶୈଳବାଳା ଦାସ। ଶରତ ପରିଡ଼ାଙ୍କର ଯେଉଁ ଆମର ସୂଚନା ଅଧିକାରରେ ଆମେ ବସିଛୁ, ଯେକୌଣସି ମାନେ ଘର ଭଙ୍ଗା ହେଉ କି ବିପିଏଲ୍ ହେଉ, କୌଣସି ତଥ୍ୟ ଆମର କଣ୍ଟାପଡ଼ା ବ୍ଲକ କିଛି ଦେଇପାରୁ ନାହିଁ। ସେଇଥିପାଇଁ ଆମେ ଏଠି।
ପରିଚୟଟା, ଆଜି କ'ଣ ପାଇଁ ଧାରଣାରେ ବସିଛନ୍ତି ସେ ବିଷୟରେ ଟିକେ।
ଶରତ କୁମାର ପରିଡ଼ା, ଘର ବଡ଼ପାଟ ସୁନ୍ଦରପୁର। ମୁଁ ଜଣେ ସୂଚନା ଅଧିକାର କର୍ମୀ। ମୁଁ ଜଣେ ବିପିଏଲ୍ କାର୍ଡ଼ରେ ସୂଚନା ଅଧିକାର ହୋଇଥିବା ସତ୍ତ୍ୱେ ମୋତେ ବିପିଏଲ୍ କାର୍ଡ଼ରେ ସୂଚନା ଦେଲେ ନାହିଁ। ମୁଁ ହାଇକୋର୍ଟରୁ ଅର୍ଡ଼ର କରିକି ଆଣିଲା ପରେ ବି ସେ ଅର୍ଡ଼ରକୁ ସେ ଅମାନ୍ୟ କରିକି ମୋତେ ସୂଚନା ନ ଦେବାରୁ ମୁଁ ଆଜି ଧାରଣାରେ ବସିଛି।
ଏ ବିଷୟରେ ଆପଣ ଲିଖିତ କିଛି ଦେଇଥିଲେ କି?
ହାଇକୋର୍ଟ ଅର୍ଡ଼ର ଦିଆଯାଇଥିଲା ବିଡ଼ିଓଙ୍କୁ, ତହସିଲ ଅଫିସରେ ଦିଆଯାଇଛି। ତହସିଲ ଅଫିସ ବାବଦରେ ସୂଚନା ଦେଲା ପରେ ଏମାନେ ସୂଚନା ଦେଉନାହାନ୍ତି।
କେତେ ମାସ ହେଲାଣି ଆପଣଙ୍କୁ ସୂଚନା ମିଳୁନି?
13 ମାସ ହେଲାଣି।
13 ମାସ ହେଲାଣି ଆପଣ ସୂଚନା ମାଗୁଛନ୍ତି, କିନ୍ତୁ ସୂଚନା ଦିଆଯାଉନି?
ନା।
ଯଦି ୟା ପରେ ଯଦି କିଛି ଆପଣଙ୍କ ସହିତ ସମାଧାନ ନ ହୁଏ, ଆପଣ କ'ଣ କରିବେ?
ହାଇକୋର୍ଟ ଯିବି, ଆଉ କ'ଣ କରିବି?
ଆପଣଙ୍କ ସହିତ ଆଲୋଚନା ବର୍ତ୍ତମାନ ପାଇଁ ଆସି କରିଥିଲେ କି?
ବର୍ତ୍ତମାନ କଣ୍ଟାପଡ଼ା ବ୍ଲକର ବିଡ଼ିଓ ଯିଏକି ଅଛନ୍ତି, ପିଆଇ ଅଛନ୍ତି, ସେ ବି ଆଲୋଚନା କରିଥିଲେ। ସିଏ ବି କହିଲେ ମୁଁ ବିଡ଼ିଓ ସାଙ୍ଗରେ ଆଲୋଚନା କଲା ପରେ ଆପଣ ଯାହା କହିବି। ସେଥିପାଇଁ ଗୋଟେ ସମୟ ନେଇଛନ୍ତି, ସେ ରିଟିନ୍ ଆକାରରେ ଦେବେ।
କାହିଁକି ଧାରଣାରେ ବସିଛନ୍ତି?
ଆମର ବ୍ରାହ୍ମଣ ସାଇଲ ପଞ୍ଚାୟତ, ନାଁ ହେଲା ବାବୁ ମହାନ୍ତି। ଆମର ଯେଉଁ ଶରତ ଭାଇ ଆଜି ଯେଉଁ ଅନଶନରେ ଏଠି ବସିଛନ୍ତି, ଆରଟିଆଇ ମାଗିଥିଲେ, ମାନେ ରାଇଟ୍ ଟୁ ଇନଫର୍ମେସନ୍। ତାଙ୍କୁ ଦରକାର ଯେଉଁ ସାଧାରଣ ଲୋକମାନଙ୍କର ଯେଉଁ ପଇସା ଆସୁଛି, ତାକୁ ସରକାର କେମିତି ସାଧାରଣ ଲୋକଙ୍କୁ ନ ଦେଇକି ଯେଉଁମାନେ ରାଜନୀତିରେ ଅଧା ଖଣ୍ଡା କରି କାମ କରୁଛନ୍ତି ସେଇମାନଙ୍କ ତାକୁ ସେ ପଇସାକୁ ବାଣ୍ଟିକି ଖାଇଲେ, ସାଧାରଣ ଲୋକ ଯିଏ ପାଇବା ଲୋକ ତା ପାଖକୁ ସେ ପଇସା ଯାଉନି। ଆଚ୍ଛା, ସିଏ ଯଦି ତାକୁ ଆରଟିଆଇ ମାଗୁଛନ୍ତି, ଏଥିରେ ସରକାର ଦେଖୁଛି ଯଦି ଏ ପ୍ରକୃତ ତଥ୍ୟ ଏ ଲୋକକୁ ଆମେ ଦେଇଦେଉଛୁ, ତାହେଲେ ଆମକୁ ସିଏ ଆମକୁ ନେଇକି ଜେଲରେ ପୁରେଇବେ। କାରଣ ସାଧାରଣ ଲୋକ ଯେହେତୁ ସେ ପଇସା ପାଇନାହାନ୍ତି। ଆଉ ଶରତ ବାବୁ ଏ କାମ ବି କରିଛନ୍ତି, ପ୍ରକୃତ ଠିକ୍ କାମ। କାରଣ ଯେଉଁ ଲୋକ ଯେଉଁ ପଇସା ପାଇବା କଥା ତା ପାଖକୁ ଯଦି ଯାଇ।